ଫସଲ ନଷ୍ଟ ହୋଇଥିବା କ୍ଷେତ ପରିଦର୍ଶନ ଓ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଭେଟିଲେ ପୂର୍ବତନ ବିଧାୟକ। ପନିପରିବା ଚାଷକୁ ମଧ୍ୟ ବୀମା ଅନ୍ତର୍ଭୁକ୍ତ କରାଯିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ କ୍ଷତିପୂରଣ ଦାବି। ବରଗଡ଼ ସଦର ବ୍ଲକ ଜମୁଡ଼ା ଗ୍ରାମର ଚାଷୀ ପ୍ରେମା ଭୁଏ, ନାରାୟଣ ଭୋଇ ଓ ମିଥୁନ କରନଙ୍କ ଫୁଲକୋବି ଓ ଧାନ କିଆରୀରେ କେହି ଦୁର୍ବୃତ୍ତ ଲଟାମରା ପାରାକ୍ୟୁଟ୍ ଔଷଧ ସିଞ୍ଚନ କରି ଫଳ ନଷ୍ଟ କରିଦେଇଛି। ତେବେ ପନିପରିବା ଚାଷ କରି ଗୁଜୁରାଣ ମେଣ୍ଟାଉଥିବା ସମ୍ପୃକ୍ତ ଚାଷୀମାନଙ୍କ ମୁଣ୍ଡରେ ଅକାଳ ଚଡ଼କ ପଡ଼ିଛି। ସେମାନେ ଭାଙ୍ଗି ପଡ଼ିଛନ୍ତି। ଏହି ଖବର ଜାଣିବା ପରେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ସମ୍ପୃକ୍ତ ଚାଷୀମାନଙ୍କ କ୍ଷେତକୁ ଯାଇ କ୍ଷେତ ପରିଦର୍ଶନ କରିବା ସହ କ୍ଷତିଗ୍ରସ୍ତ ଚାଷୀ ଓ ତାଙ୍କ ପରିବାରଙ୍କୁ ଭେଟି ସମବେଦନା ଜ୍ଞାପନ କରିବା ସହିତ ଜିଲ୍ଲା ପ୍ରଶାସନ ପାଖରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହିତ କ୍ଷତିପୂରଣ ଦାବି କରିଛନ୍ତି। ସରକାର ତୁରନ୍ତ ସମ୍ପୃକ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରନ୍ତୁ ବୋଲି ଉଲ୍ଲେଖ କରି ଧାନ ଫସଲକୁ ଯେପରି ବୀମାଯୁକ୍ତ କରାଯାଉଛି, ଠିକ୍ ସେହିପରି ପନିପରିବା ଚାଷକୁ ମଧ୍ୟ ବୀମାଭୁକ୍ତ କରାଯାଉ ବୋଲି ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ସରକାରଙ୍କଠାରେ ଦାବି ଜଣାଇଛନ୍ତି। ପରିଦର୍ଶନ ସମୟରେ ସ୍ଥାନୀୟ ସରପଞ୍ଚ ପଦ୍ମଲୋଚନ ସାହୁ ମଧ୍ୟ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।